Everyone, welcome to my channel Katakia. So once again ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ତ ଆଜି ମାମାର ମୋର କନଭରସେସନ୍ ଥିଲା। ତ ମାମା କହିଲେ କି ତାଙ୍କୁ ଆଜି ଇଚ୍ଛା ହେଉଛି ଚକୁଳି ପିଠା ଆଉ ମଟର ତରକାରୀ ଖାଇବାକୁ, ଆଉ ମୋର ବହୁତ ଇଚ୍ଛା ହେଉଛି କି ମୁଁ ଟିକେ ପଖାଳ ଭାତ ସହିତ ଚୁନ ଚୁନ କରି ଆଳୁ ଭଜା ଖାଇବାର ମୋର ବହୁତ ଇଚ୍ଛା ଥିଲା। ତ ଆମେ ମା ପୁଅ ଦିନ ଗୋଟେ କନକ୍ଲୁଜନରେ ପହଞ୍ଚିଲୁ କି ତମେ ମଟର ପିଠା ଆଉ ଚକୁଳି ଖାଅ, ଆଉ ମୁଁ ପଖାଳ ଭାତ ଆଳୁ ଭଜା ଖାଇବି, କାରଣ ମୁଁ ଦିନ ଯାକର ଥରୁଟେ ଭାତ ଖାଏ, ତ ଆଜି ଭାତ ଖାଇନି। ତ ମୋତେ ଭାରି ଇଚ୍ଛା ହେଉଛି ଖାଇବା ପାଇଁ, ତ ମୁଁ ଖାଇବି ଏବେ। ତ ଚାଲନ୍ତୁ, ଛୋଟ ମୋଟ ଜିନିଷ ବେଶ ମାମା ଘୁଗୁନି ବନେଇବେ ଆଉ ତାପରେ ଚକୁଳି ପିଠା ବନେଇବେ, ବହୁତ ବଢ଼ିଆ ଲାଗେ। ମୋତେ ଇଚ୍ଛା ଅଛି, କିନ୍ତୁ ଯାହା ବି ହେଲେ ପଖାଳ ଭାତର ଭଲ ପାଇବା ଆଉ ତା ଆଗରେ ଚକୁଳି ପିଠା ଚିନି କମ୍ପାନୀ, ତ ଏଇଭଳିଆ ଜିନିଷ। ତ ଫିଲହାଲ ଏବେ ପ୍ଲାନ୍ ହେଉଛି ମାମା ବନେଇବେ, ତ ଆପଣମାନଙ୍କୁ ଦେଖେଇବି ରେଗୁଲାର ଆକ୍ଟିଭିଟିଜ୍ ମାମା କ'ଣ କ'ଣ କରୁଛନ୍ତି। ଆଜି ବନେଇବାର ତ ଯେହେତୁ ଅଛି ଚକୁଳି ପିଠା ସହିତ ପୁରା ପଟପଟ ଚକୁଳି ପିଠା ହେବ, ମାନେ ଦୋସା ଟାଇପ୍ର, ତା ସହିତ ଘୁଗୁନି। ଆଉ ମୋର ଆଜି ଅଲଗା ଟିକେ ତାଙ୍କଠୁ ଆଳୁ ଭଜା ଚୁନ ଚୁନ ହେଇକି ହେଇଥିବ ଆଉ ତା ସହିତ ପଖାଳ ଭାତ। ତ ଆସନ୍ତୁ ଯିବା, ବ୍ଲଗ୍କୁ ଏନ୍ଜୟ କରିବା। ତ ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ ବି ଏଇ କଥା କହେ, ଆପଣଙ୍କୁ ଭିଡ଼ିଓ ଲାଇକ୍ ମାନେ ଭଲ ଲାଗୁଛି ଯଦି ତ ବେଲ୍ ଆଇକନ୍ ପ୍ରେସ୍ କରିକି ନୂଆ ଅପଡ଼େଟ୍ସ ପାଆନ୍ତୁ, ଆଣ୍ଡ ଆଜ୍ ୟୁଜୁଆଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା ଟେଷ୍ଟି ଟେଷ୍ଟି ଖାନା ବନେଇବା, ଆସନ୍ତୁ। ତ ଆଜ୍ ୟୁଜୁଆଲ୍ ଯେଉଁଟାକି କହିଲି କିଛି ସମୟ ଆଗରୁ, ଆଜି ଯେହେତୁ ଆମର ଘୁଗୁନି ହେବ ତା ସହିତ ଚକୁଳି ପିଠା, ତ ବହୁତ ହି ବଢ଼ିଆ ଲାଗିବ ଆଜି।
ତଟା ବେଶୀ।
ଏ ମୋ ମାମା ବି ମୋର କଥା ଧରିଲାଣି, କିନ୍ତୁ ତ କହନି।
ତଟା ବେଶୀ।
ନାଇଁ, ମୁଁ ତ କହୁନି, କିନ୍ତୁ ବେଳେବେଳେ ତ ବାହାରି ଯାଉଛି, ତ ଏବେ ଆଉ ତ କହିବିନି। ଓକେ।
ଲୁଣ ପଡ଼ିଲା।
ଲୁଣ ପଡ଼ିଲା, ବଢ଼ିଆ ଲାଗିବ ମଟର ତରକାରୀକୁ ଚକୁଳି ପିଠା, ପୁରା ବଢ଼ିଆ ଲାଗିବ, ବୋବାଲ ଲାଗିବ ମୋତେ।
ହଳଦୀ ଟିକେ ପଡ଼ିଲା। ଇଏ ବର୍ତ୍ତମାନ ସିଝା ହବ।
ଅଲରେଡ଼ି ସମସ୍ତେ କରିକିନା ତ ଖାଉଥିବେ, କିନ୍ତୁ ମୋତେ ଏଇଟା ଭଲ ଲାଗେ।
ଆମେ ଟିକେ ଆମେ ଟିକେ କରିଦେବା।
କିନ୍ତୁ ଯାହା ହଁ, କିନ୍ତୁ ଡେଲି ଅପଡ଼େଟ୍ସରେ ମୁଁ ଯେମିତି କହିଥିଲି କି ମାମା ଯାହା ବି କରୁଥିଲେ ମୁଁ ସେୟାର କରିବି ସମସ୍ତଙ୍କ ସହିତ। ତ ଆଜିର ଇଏ ହେଉଛି ମଟର ତରକାରୀ ୱିଥ୍ ଘୁଗୁନି, ସରି, ମାନେ ଘୁଗୁନି ସହିତ ପିଠାକୁ ମୁଁ ମଟର ତରକାରୀ ଘୁଗୁନି, କି କନଫ୍ୟୁଜନରେ ମୁଁ ଚାଲିଛି, ଛି ଛି ଛି। ଏବେ ଅଲରେଡ଼ି ମଟର ସିଝା ବସିଛି, ବଟ୍ ତାପରେ ତରକାରୀ ପାଇଁ କ'ଣ କ'ଣ ଦରକାର ସେଗୁଡ଼ା ସବୁ କଟାକଟି। ମାମା ଡାଙ୍ଗ ଛାଡ଼ୁନୁ ନା?
ନା।
ଡାଙ୍ଗଟା ପକ୍କା। ଆଚ୍ଛା।
ୱେଷ୍ଟ।
ଟମାଟୋ। ନାଇଁ, ବଢ଼ିଆ ଜିନିଷ, ଭଲ ବି ଲାଗୁଛି ମୋତେ। ବିଲାତି ସହିତ ଏଇଟା ସବୁ।
ଏ ଯୋଉ ଧନିଆ ପତ୍ର ଡାଙ୍ଗକୁ ସେକୁ ଗ୍ରାଇଣ୍ଡିଙ୍ଗ ହବ, ସେଇ ଦୁଇଟା ଜିନିଷ ହବ ଆଉ।
ଡାଙ୍ଗ। ଡାଙ୍ଗ। ଆଚ୍ଛା, ତ ଏଇଟା ସୋ ଅଲରେଡ଼ି ଏଇଟା ଗ୍ରାଇଣ୍ଡ ହେଇକି ରହିଗଲା ନା ଆମର ଟମାଟୋ ଆଉ ସେ ଧନିଆ।
ଅଦା ରସୁଣ ପେଷ୍ଟ। ଧନିଆ ପତ୍ର ଡାଙ୍ଗ।
ପତ୍ର ଡାଙ୍ଗ, ଆଉ ଏଠି ପିଆଜ କଟା ହେଇଯାଇଛି।
ଆମର ମଟରଟା ସିଝି ଯାଇଛି।
ମଟର ବି ସିଝିଗଲା ଲାଷ୍ଟକୁ, ବହୁତ ହି ବଢ଼ିଆ ହେଲା। ଏବେ ଗରମା ଗରମ ଘୁଗୁନି ଖାଇବାର ମଜା ଲାଗିବ।
ଚାଲ, ନେକ୍ସଟ ପ୍ରୋସେସ୍ କରିବା।
ନେକ୍ସଟ ପ୍ରୋସେସକୁ ଚାଲନ୍ତୁ ଯିବା। ଗ୍ୟାସକୁ ଲଗା ବି ହେଇଗଲା, ବହୁତ ବଢ଼ିଆ।
କଡ଼େଇ ବସିଲା।
କଡ଼େଇ ବି ବସିଗଲା, ପିଠା କରିବା ବି ରେଡ଼ି ହେଇଗଲା। ମୁଁ ମଜାଳିଆ ୱେରେ କଥା କହୁଛି। ହଉ, ଭଲ କରିଛି। ଚେକ୍ କରାଯାଉଛି ଏଇକା ସିଝିକି ନାହିଁ। ତ ବାସ୍ ଟିକେ କଡ଼େଇ ଗରମ ହେବ, ଦେନ୍ ତାପରେ ତେଲ ପଡ଼ିଲା ବେଳକୁ ଦେଖିବା। ଓ, ତେଲ ଗରମ ହେଇଗଲା, ଲଙ୍କା ପଡ଼ିଗଲା, ଫୁଟଣ ବି ପଡ଼ିଗଲା ଏବେ।
ପେଟ ଖାଲି ଦେହରେ ବସିଛୁ।
ମୁଁ ସୁପରମ୍ୟାନ୍, କୁନି ମହାରଣା କା ଫ୍ୟାନ୍, କିଛି ହେବନି ମୋର। ଓକେ। ଅଦା ରସୁଣ ବି ରେଡ଼ି ହେଇଯାଇଛି। ଟିକେ ଖାଲି ପିଆଜ ନାଲି ହେଲା ପରେ, ପିଆଜ ନାଲି ହେଇ ଆସିଲାଣି ତ।
ଟିକେ ହଳଦୀ ପକେଇଦେବା, ତାପରେ ଅଦା ରସୁଣ ପକେଇବା।
ଓକେ।
ଛିଟକିବନି।
ହଉ, ହଳଦୀ ପଡ଼ିଲା ଏବେ।
ହଳଦୀଟା ପକେଇଦେଲେ କ'ଣ, ଯୋଉ ତେଲଟା ପଡ଼ିନି, ଯୋଉ ଛିଟକୁଛି, ଅଦା ରସୁଣ ପକେଇଲେ ଆଉ ଛିଟକିବନି।
ଠିକ୍ ଅଛି।
ଛିଟକିଲା?
ନା ମାମା, ଛିଟକିଲାନି।
ଛିଟକିବନି। ଥାଉ, ପାଣି ଟିକେ ପକେଇଦବା। ଛିଟକିଲା ତ ଦେହକୁ?
ନା, ମୁଁ କହିଲି।
ନାଇଁ, ଛିଟକିବନି।
ମୁଁ ସୁପର ମ୍ୟାନ୍ କୁନି ମହାରଣାର ଫ୍ୟାନ୍।
ହଳଦୀ ପକେଇ ନାଇଁ, ହଳଦୀ ପକେଇଦେଲେ ସେ ଆଉ ଛିଟକିବନି।
ମୋତେ କିଛି ହବନି। ହଉ, ଭଲ।
ଏଠି ତାର କଞ୍ଚା ବାସ୍ନା ପଳେଇବ। ଭଲ।
ଟିକେ ଲୋ କରିବାକୁ ପଡ଼ିବ କି ମାମା? ସବୁ ମସଲା ହେଇ ଆସିଲାଣି। ଏବେ ପଡ଼ିଲା ଏଥିରେ କ'ଣ?
ନାଇଁ, ତା କଞ୍ଚା ବାସ୍ନାଟା ପଡ଼ିଲା। ଏଇଟା ହେଉଛି ଧନିଆ ଗୁଣ୍ଡ।
ଆଚ୍ଛା, କଞ୍ଚା ବାସ୍ନା ପଳେଇଲା। ଏବେ ରହିବ, ପଡ଼ିଲା ଧନିଆ ଗୁଣ୍ଡ।
ତାପରେ ପକେଇବା ଜିରା ଗୁଣ୍ଡ।
ତାପରେ? ତାପରେ ପକେଇବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ପଡ଼ିଲା। ପୁଣି ପଡ଼ିଲା ଟିକେ। ବହୁତ ହି ବଢ଼ିଆ।
ତାପରେ ଲଙ୍କା ଗୁଣ୍ଡ। ଦେଲୁ, ଟିକେ ପାଣି ଦେଇଦେବା।
ଆଚ୍ଛା।
ଦେ ଦେ, ଇଆଡ଼େ ଦେ,
ନିଅ।
ଲାଗିଯିବ ନା।
ଓକେ। ଧୂଆଁ ଧୂଆଁ ବାହାରୁଛି, ପୁରା ଧୂଆଁ ଧୂଆଁ। ଆଉ ଏଇଟା ନାଲି କରିଦେବ ତାପରେ।
ତାପରେ ଆଉ ଗୋଟେ ଜିନିଷ ପଡ଼ିବ। ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ।
ଗୋଲମରିଚ ଗୁଣ୍ଡ।
ଚାମଚ ଥିଲା ଯେ ମୁଁ ହାତରେ ପକେଇଦେଲି ଦେ।
ତ ଆପଣମାନେ ମୋତେ କମେଣ୍ଟରେ କହିବେ, ଆପଣମାନେ ଗୁଗୁନି କେମିତି ବନାନ୍ତି? ଆପଣମାନଙ୍କ ଗୁଗୁନି ରେସିପି ଆଉ ଏ ଗୁଗୁନି ରେସିପି ସେମ୍ ଅଛି କି? ଯଦି ଅଛି ତ କମେଣ୍ଟ କରି ଜଣାଇବେ। ଓ, ମସଲା ହେଇ ଆସିଲାଣି। ଏବେ ତା ଦେହରେ କ'ଣ ପଡ଼ିବ ମାମା?
ବେସନ ଟିକେ ପଡ଼ିବ।
ବେସନ ଟିକେ ପଡ଼ିବ। ବେସନଟା ବହଳିଆ କରେ।
ହଁ।
ଓକେ।
ଲାଗି ଲାଗି ନ ଘାଣ୍ଟିଲେ ବିଣ୍ଡାଟା ରହିଯିବ। ସେଥିପାଇଁ ସିମ୍ କରିଦେଇଛି ଗ୍ୟାସକୁ।
ଓକେ, ତ ଏଟାକୁ ମିକ୍ସ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସେଇଟା ମାନେ ବିଣ୍ଡା ପାର୍ଟଟା ନ ହଟି ଯାଇଛି ନା।
ଏ ଯୋଉ ଇଏ
ଖୋଲିଯିବ ତାର ବେସନ ଗୁଡ଼ା ସବୁଆଡ଼େ। ଆଉ ମସଲାରୁ ଅଲରେଡ଼ି ତେଲ ବାହାରିଲାଣି। ତ ଏବେ କ'ଣ ହବ?
ଏବେ ବର୍ତ୍ତମାନ ମଟରକୁ ଢାଳିଦେବା।
ଓକେ, ଏବେ ମଟର ପଡ଼ିଯିବ ତା ଦେହରେ। ତାକୁ ଏବେ ଫୁଟେଇବାକୁ ପଡ଼ିବ ମାମା?
ହୁଁ।
ଏ କେତେ ସମୟ ଫୁଟା ହବ?
ଫୁଟିବ, ସିଝି ଯାଇଛି ତ ଫୁଟିବ ଆଉ।
ଆଚ୍ଛା, ଫୁଟିଲା ପରେ ଏଇଟା ହେଇଯିବ ଗୁଗୁନି ରେଡ଼ି। ଗୁଗୁନି ରେଡ଼ି, ଫୁଟିଲାଣି। ୟେସ୍, ହେଇ ଆସିଲାଣି ତରକାରୀ।
ବର୍ତ୍ତମାନ ଗରମ ମସଲା ଟିକେ ପକେଇଦେବା।
ବର୍ତ୍ତମାନ ଗରମ ମସଲା ପଡ଼ିବ। ବାସ୍ନାଟା ପୁରା ଦୋକାନ ଦୋକାନ ଟାଇପ୍ର ଲାଗୁଛି।
ଧନିଆ ପତ୍ର।
ବଢ଼ିଆ ବାସ୍ନା ହେଉଛି।
ପଡ଼ିଲା। ବର୍ତ୍ତମାନ ଆମର ଘୁଗୁନି ରେଡ଼ି ହେଇଗଲା।
ବର୍ତ୍ତମାନ ଆମର ଗୁଗୁନି ରେଡ଼ି ହେଇଗଲା। ଓ ଫାଇନାଲି ଆମର ଗୁଗୁନି ରେଡ଼ି ହେଇଗଲା। ବଟ୍ ମୁଁ ଆଜି ମୁଡ଼୍ ହୋଇଛି ପଖାଳ ଭାତ ସହିତ ଚୁନ ଚୁନ କରି ଆଳୁ ଭଜା, ତାକୁ ଖାଇବି। ତ ମୋତେ ସେଇଟା ଭାରି ପସନ୍ଦ ଆସେ। ତ ଆକ୍ଚୁଆଲି ଦିନ ଯାକ ଭିତରେ ଥରଟେ ତ ଭାତ ଖାଇବା କଥା। ମୁଁ ଆଜି ଭାତ ଖାଇନି, ତ ମୋତେ ଇଚ୍ଛା ହେଲା ରାତିରେ ମୁଁ ଟିକେ ଖାଇବି। ଯେହେତୁ ଓଡ଼ିଆ, ତ ପଖାଳ ଭାତ ତ ହାର୍ଟରେ ଅଛି। ତ ଏବେ ଫିଲହାଲ ମୋତେ ଏମିତି ଚୁନ ଚୁନ କରି ଆଳୁ ଭାଜି ଖାଇବା ମୋତେ ଭାରି ପସନ୍ଦ ଆସେ। ସ୍ପେଶାଲି ମୋତେ ଏଇ ବାଲା ହିଁ ପସନ୍ଦ। ଆଣ୍ଡ ମୋତେ ମୋର ମାଉସୀ ଜଣେ ଅଛନ୍ତି, ଜୁଲି ମାଉସୀ, ସିଏ ଏଗୁଡ଼ା ବହୁତ ବଢ଼ିଆ କରନ୍ତି ଚୁନ ଚୁନ କରି ଆଳୁ ଭଜିଆ। ମୋତେ ତାଙ୍କର ସେ ଆଳୁ ଭଜା ବହୁତ ପସନ୍ଦ। ତାଙ୍କଠୁ ମୁଁ ଏଇଟା ଆକ୍ଚୁଆଲି ଟିକେ ଟିକେ ଦେଖିଥିଲି, ମୋତେ ଭଲ ଲାଗେ। ମାମା ବି କରନ୍ତି, ବଟ୍ ଘର ଭିତରେ ତାଙ୍କର ଏଇଟା ମାନେ କହିବାକୁ ଗଲେ ସବୁଠୁ ବଢ଼ିଆ। ଛୋଟରୁ ଏପର୍ଯ୍ୟନ୍ତ ଯାଏ ମୁଁ ସେଇଟା ଖାଏ, ମୋତେ ଭଲ ଲାଗେ। ଯେତେବେଳେ ବି ମୁଁ ଘରକୁ ଯାଏ ତାଙ୍କର, କେବେ ନେକ୍ସଟ କେବେ ବ୍ଲଗ୍ରେ ମାଉସୀମାନଙ୍କର ଆଣିବି। ଆପଣ ଅଲରେଡ଼ି ସର୍ଜୁ ମାଉସୀଙ୍କର ଦେଖିଥିବେ। ଏବେ ନେକ୍ସଟ ଆହୁରି ଜୁଲି ମାଉସୀ ଅଛନ୍ତି, ଆଉ ଅଲଗା ଅଲଗା ଆହୁରି ମାଉସୀ ଅଛନ୍ତି। ତ ଫିଲହାଲ ଜୁଲି ମାଉସୀଙ୍କ ଘରକୁ କେବେ ଗଲେ ତାଙ୍କ ହାତରୁ ଚୁନ ଚୁନ କରି ଆଳୁ ଭଜା ସହିତ ପଖାଳ ଖାଇବାର ମଜା। ଆଣ୍ଡ ଫାଇନାଲି ପିଆଜ ଏବେ ଟିକେ ନାଲି ହେଇ ଆସିଲାଣି। ତ ଏଥିରେ ଏଇ ସମୟରେ ମୁଁ ଟିକେ ହଳଦୀ ପକାଇଦେବି। ହଳଦୀ ଟିକେ ପଡ଼ିଗଲା। ତ ମାମା ଆଜ୍ ୟୁଜୁଆଲ୍ ଯେମିତି କୁହନ୍ତି କି ତେଲ ଛିଟକିବନି, ବଟ୍ ଏଥିରେ କିଛି ତେଲ ଛିଟକିବା ଜିନିଷ ନଥିଲା, କିନ୍ତୁ ମୋତେ ପିଆଜ ସହିତ ହଳଦୀଟା ମିକ୍ସ ହେଇଗଲେ ମୋତେ ଭଲ ଲାଗେ। ତ ଏଇ ପୁରା ଆଳୁ ସହିତ ବି ପୁରା କୋଟେଡ଼ ହେଇକି ରହିବ, ସବୁ ଆଳୁରେ ଲାଗିବ, ବଢ଼ିଆ ଲାଗିବ। ତ ଏବେ ରେଡ଼ି। ତ ଏବେ ଏଥିରେ ପକାଇଦେବା, ଆସନ୍ତୁ ଆଳୁକୁ। ବଢ଼ିଆ ଗୋଟେ ସାଉଣ୍ଡ ଆସିବ। ବାସ୍, ବଢ଼ିଆ ଚୁନ ଚୁନ ଆଳୁରେ ହେଇଛି ପଖାଳ। ଅଲରେଡ଼ି ଏଇଟା ପଡ଼ିଗଲା। ଏବେ ତାକୁ ଟିକେ ଭଲସେ ତାକୁ ଟିକେ ମିକ୍ସ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଭଜା ଟିକେ ଟିକେ ହେଇ ଆସିଲାଣି। ଏଇ ଭଜା ସହିତ ପେଟେ ପଖାଳ ଖାଇ ହେଇଯିବ, ମାନେ ଏକ୍ସପ୍ଲେନ୍ କରିପାରୁନି। ମୁଁ ଖାଇଲା ବେଳେ ଆପଣଙ୍କୁ ମୋ ଅନୁଭୂତିଟା ସେୟାର କରିବି। ତ ହ୍ୟାଲୋ ଏଭ୍ରିୱାନ୍, ସୋ ଫାଇନାଲି ମୋର ଚୁନଚୁନ ହେଇ ଆଳୁ ଭଜା ରେଡ଼ି। ଉଫ୍, ତ ଆପଣମାନେ ତ ଦେଖିଲେ, ଇଜି ଜିନିଷ, ସମସ୍ତେ କରିକି ବି ଖାଉଥିବେ, କିନ୍ତୁ ମୋତେ ଇଚ୍ଛା ହେଲା କି ଆପଣଙ୍କୁ ସେୟାର କରେ। ଆଣ୍ଡ thanks two ଜୁଲି ମାଉସୀ, ଏତେ ସୁନ୍ଦରିଆ ସୁନ୍ଦରିଆ ଭଜା ମୋତେ ଦେଇଥିଲେ ଖାଇବା ପାଇଁ। ଠିକ୍ ନା? ଠିକ୍। ତ ଚାଲନ୍ତୁ ଏବେ ଯିବା ଚକୁଳି ପିଠା ଆଡ଼େ। ଏବେ ଫାଇନାଲି ତାୱା ରେଡ଼ି, ଏବେ ତେଲ ଲଗା ହେଇଗଲା। ତ ଆସନ୍ତୁ ଦୋସା ଟାଇପ୍ର ଚକୁଳି ପିଠା, ଦୋସା ଟାଇପ୍ର ଚକୁଳି ପିଠା ଆସନ୍ତୁ ବନେଇବେ। ଓହୋ, ପୁରା ପତଳା ରହିଲା, ପୁରା ପତଳା। ଚଳିବ ମାମା। ଦୋସା ଟାଇପ୍। ବାସ୍ ଟିକେ ହବା ଯାଏଁ ୱେଟ୍ କରିବାକୁ ପଡ଼ିବ। ତାପରେ ସୋ ଦେଖନ୍ତୁ, ଚକୁଳି ପିଠା ପୁରା ପଡ଼ପଡ଼ ହେଇଗଲାଣି। ୱା ୱା ୱା, ୟା ସହିତ ଘୁଗୁନି ମାମା କ'ଣ ଲାଗିବ, ବଢ଼ିଆ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ବଟ୍ ମୋର ଆଜି ଇଚ୍ଛା ହେଇଯାଇଛି ପଖାଳ ଭାତ ସହିତ, ସେଥିପାଇଁ ମୁଁ ମିସ୍ କରିଦେବି, କିନ୍ତୁ ମୁଁ କାଲି ସକାଳେ ତ ଖାଇଦେବି ନା। ଆଜି କିନ୍ତୁ ମୋତେ ପଖାଳ ଇଚ୍ଛା ହେଇଛି। ପଖାଳର ଭଲ ପାଇବାଟା, ମାମାର ବି ଇଚ୍ଛା ପଖାଳ, କିନ୍ତୁ ତାର ଥଣ୍ଡା ହେଇଛି, ଏକରେ ଶ୍ୱାସ ଅଛି, ତାର କାଶ ହେବ, ତ ସିଏ ଆଜି ଖାଇବ ନାହିଁ। ତ ମାମା ଆଜି ପୁଚ୍ ପୁଚ୍ ତୋତେ ପୁଚ୍ ପୁଚ୍, ତ ଆଜି ଖାଇବନି। ଆଁ ଦେଖନ୍ତୁ, ଦୋସା ରେଡ଼ି ହେଇଗଲା ୟା ସହିତ। ହ୍ୟାଲୋ ଏଭ୍ରିୱାନ୍ ଏଗେନ୍। ତ ଫାଇନାଲି ପଖାଳ ଭାତ ଯଦି ଖାଇବା ତ ତଳେ ବସି ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ଫିଲହାଲ ମୋର ଅଲମୋଷ୍ଟ ଖାଇବା ରେଡ଼ି। ମୁଁ ଆପଣଙ୍କୁ ଜଷ୍ଟ କ୍ୟାମେରା ବ୍ୟାକ୍ କରି ଦେଖାଉଛି, ଦେଖନ୍ତୁ ଆପଣ। ଏଠି ରହିଲା ମୋ ପଖାଳ ଭାତକୁ ଆଳୁ ଭଜା। ମାମା ଏଠି ଲୁଣ ପକାଇଦେଲେ। ତ ଏବେ ଯାଉଛି ପେଟେ କିନା ଆକୁ ଖାଇଦିଏ। ଠିକ୍ ଅଛି, ଚାଲନ୍ତୁ। ଓ ବହୁତ ହି ବଢ଼ିଆ ଲାଗିଲା, ପୁରା ରଫୁ ଚଟ୍ କରିଦେଲି, ଟେଷ୍ଟି ଲାଗିଲା ମୋତେ। ଓ ଏବେ ମାମା ବାପାଙ୍କ ରିଭ୍ୟୁ ନିଶ୍ଚିତ ମୁଁ କହିବି ଚକୁଳି ପିଠା ଆଉ ଘୁଗୁନିର। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ତାଙ୍କ ରିଭ୍ୟୁ ପାଇଁ ଯିବା। ବାବା, ଏତେ ଖୁସିରେ ତ ଖାଉଛ, ଏକ୍ସପ୍ରେସନ୍ ଭୟଙ୍କର ବାପାଙ୍କର। କେନ୍ ଲାଗୁଛି ବାବା? ହଁ, କେମିତି ଭଲ ଲାଗୁଛି? ହଁ, ଭଲ ଲାଗୁଛି ତ? ହେଲା, ଏବେ ମାମା ଆସିଗଲେ। କୁହ ମାମା, କେମିତି ଲାଗୁଛି?
ମାମା ଖାଇବାଟା କଣ ମାମା କରିବ, ମାମା କହିପାରିବ?
ହଁ, ଫିର୍ ବି କହିବେନି କାହିଁ?
ତୁ ଥରେ ଖାଇଦେ, ଜାଣିପାରିବୁ। ତୁ ଜମା ପଖାଳ ଖାଇଛୁ, ଆଳୁ ଭଜା ଖାଇଛୁ।
ଓ ଭାଇ।
ଥରେ ଖାଇନୁ, ଥରେ ଖାଇଦେ।
ବଢ଼ିଆ ଲାଗୁଛି ମାମା, ଟେଷ୍ଟି। ଭଲ ଲାଗିଲା ମାମା, ଭଲ ଲାଗିଲା, ମୋତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ତ ଫାଇନାଲି ସବୁ ସରିଲା। ବଢ଼ିଆ ସେ ଖାଇବା ପିଇବା ହେଲା, ମସ୍ତି କଲୁ, ଭଲ ଲାଗିଲା ବି। ବହୁତ ଦିନ ପରେ ପଖାଳକୁ ଆଳୁ ଭଜା ଆଉ ତା ସହିତ ମାନେ ଦୁଇଟାକ ଜିନିଷ ଯେତେବେଳେ ଏକା ସାଙ୍ଗରେ ଥାଏ ତ ଚୁଜ୍ କରିବାକୁ ଟିକେ ଡିଫିକଲ୍ଟ ହୁଏ, ବଟ୍ ମୋତେ ଦୁଇଟାକ ବହୁତ ଭଲ ଲାଗିଲା। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଷ୍ଟାର୍ଟିଂରେ ଯାହା କହିଥିଲି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଲଭ୍ you, take care. ମାମା ବାପାଙ୍କ କେୟାର ନିଅନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ ଆଣ୍ଡ ଆଶୀର୍ବାଦ ବି। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till time, take care, love you, miss you, bye bye.